ମାର୍କେଟରେ ଟମାଟୋ ତ ବହୁତ ଶସ୍ତାରେ ମିଳିଯାଉଛି। ତେଣୁ ଆଜି ଆମେ ଏଇ ଟମାଟୋକୁ ନେଇ ବିନା ପିଆଜ ରସୁଣରେ ପୁରା ମନ୍ଦିର ପରି ଗୋଟେ ଖଟାର ରେସିପି ବନେଇବା। ତା ସହ ଖଟା ପାଇଁ ଗୋଟେ ମସଲା ବନେଇବା, ଯାହାକୁ ଦେଲେ ଖଟାର ବାସ୍ନାକୁ ପୁରା 100 ଗୁଣା ବଢ଼େଇଦେବ। ଭିଡ଼ିଓଟିକୁ ପୁରା ଦେଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଥରୁଟେ ପାଇଁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଟମାଟୋ ଖଟା ବନେଇବା ପାଇଁ ଏଠି ମୁଁ 500 ଗ୍ରାମ ଟମାଟୋ ନେଇଛି। ଟମାଟୋ ନେବା ସମୟରେ ଏହିପରି ଲାଲ ଲାଲ ଆଉ ଦେଶୀ ଟମାଟୋ ନେବେ। ତା ସହ ପାଚିଲା ପାଚିଲା ଟମାଟୋ ଦେଖିକି ନେବେ, ଯାହାଦ୍ୱାରା ଖଟାଟା ବହୁତ ବଢ଼ିଆ ବନିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଏଇ ଟମାଟୋକୁ ଏବେ କାଟିବା। କାଟିବା ସମୟରେ ଟମାଟୋକୁ ବେଶୀ ବଡ଼ ବଡ଼ ଖଣ୍ଡ କରିବେନି କି ବେଶୀ ଛୋଟ ଛୋଟ ଖଣ୍ଡ ବି କରିବେନି। ଏହିପରି ଟମାଟୋକୁ ମିଡ଼ିୟମ୍ ସାଇଜରେ କାଟିବେ। ଏଠି ଦେଖନ୍ତୁ, ମୁଁ ପୁରା ଟମାଟୋକୁ ପୁରା ମିଡ଼ିୟମ୍ ସାଇଜରେ କାଟିଦେଲି। ଯିବା ଖଟା ବନେଇବା। କଡ଼େଇରେ ଗୋଟେ ଚାମଚ ତେଲ ଦେଇଛି। ତେଲଟା ଏଠି ଗରମ ହେଇଗଲାଣି। ଆ ଭିତରେ 1/4 ଚାମଚ ହିଙ୍ଗ ଦେଇଦେବା। ଖଟାରେ ହିଙ୍ଗର ଫ୍ଲେଭରଟା ବହୁତ ଭଲ ଆସିଥାଏ, ତେଣୁ ନିଶ୍ଚିତ ଦେବେ। ପଞ୍ଚ ଫୁଟଣ ହାଫ୍ ଚାମଚ ଦେଇଦେବା। 2ଟା ଶୁଖିଲା ଲଙ୍କା ଦେବା। ସବୁକୁ ଭଲ ଭାବରେ ଭାଜିଦେବା। ଫୁଟଣଟା ଏଠି ଭଲ ଭାବରେ ଫୁଟିଗଲାଣି। କଳା ଜିରା 1/4 ଚାମଚ ଦେଇଦେବା। କଳା ଜିରାର ଫ୍ଲେଭରଟା ଖଟାରେ ବହୁତ ବଢ଼ିଆ ଆସିଥାଏ। ଆ ଭିତରେ ଖଣ୍ଡେ ଅଦାକୁ କୋରିକି ନେଇଛି, ଦେଇଦେବା। ସବୁକୁ ଭଲ ଭାବରେ ଭାଜିଦେବା। ଆମେ ଯେହେତୁ ପିଆଜ ରସୁଣ କିଛି ବି ଦେଉନାହାନ୍ତି, ତେଣୁ ଅଦା ଟିକେ ନିଶ୍ଚିତ ଦେବେ। ଆର ଫ୍ଲେଭରଟା ଖଟାରେ ବହୁତ ଭଲ ଆସିବ। ଅଦାଟା ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆ ଭିତରେ ଟମାଟୋକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଟମାଟୋ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣଟା ଦେଲେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଉପରେ କଭର କରିକି ପୁରା 4ରୁ 5 ମିନିଟ୍ ଟମାଟୋକୁ ସିଝିବାକୁ ଦେବା। କଭରକୁ ଖୋଲିବା। ଟମାଟୋକୁ ଭଲ ଭାବରେ ଥରୁଟେ ମିଶାଇଦେବା। ଟମାଟୋକୁ ଏହିପରି ଟିକେ ଚାପି ଚାପି ଦେବା, ଯାହାଦ୍ୱାରା ଟମାଟୋଟା ଟିକେ ମେଞ୍ଚା ମେଞ୍ଚା ହେଇଯିବ। ଆ ଭିତରେ ହଳଦୀ ଗୁଣ୍ଡ 1/4 ଚାମଚ ଦେଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଚିନି ଏଠି ମୁଁ 3 ଚାମଚ ନେଇଛି, ଦେଇଦେବା। ଖଟା ମିଠା ଟିକେ ଲାଗିଲେ ଖଟାଟା ଖାଇବାକୁ ବେଶୀ ଭଲ ଲାଗିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏହିପରି ଯଦି ଚାପି ଚାପି ମିଶାନ୍ତି, ତେବେ ଟମାଟୋଟା ମିଳେଇଯିବ। ଏଠି ମୁଁ ଖଜୁର 10-12ଟା ନେଇଛି, ଆ ଭିତରେ ଦେଇଦେବା। ତା ସହ କିସମିସ୍ କିଛି ନେଇଛି, ଦେଇଦେବା। ଖଜୁର ଆଉ କିସମିସଟା ପୁରା ଅପସନାଲ୍ ଅଛି। ଯଦି ଆପଣମାନଙ୍କ ପାଖରେ ଥିବ ନେବେ, ନହେଲେ କିଛି ଅସୁବିଧା ନାହିଁ। ଏହିପରି ବି ଖଟାଟା ବନିପାରିବ। ଉପରେ କଭର କରିକି ଆଉ 3ରୁ 4 ମିନିଟ୍ ଖଟାକୁ ହେବାକୁ ଦେବା। ଖଟା ପାଇଁ ଯିବା ଗୋଟେ ମସଲା ବନେଇବା। ନବା ପାନମଧୁରୀ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଡାଲଚିନି ଛୋଟ ଖଣ୍ଡେ ନେବା, ଗୁଜୁରାତି 2ଟା ନେଇଛି, ମେଥି 1/4 ଚାମଚ ନେବା, ଜୁଆଣି 1/4 ଚାମଚ ଦେବା, ଲବଙ୍ଗ 4ଟା ନେବା, ଗୋଲମରିଚ 10-12ଟା ଦେବା, ଫାଳେ ତେଜପତ୍ରକୁ ଏହିପରି ଖଣ୍ଡ କରିକି ଦେଇଦେବା। ସବୁକୁ ହାଲକା ଗରମ କରିନେବା, ଯାହାଦ୍ୱାରା ମସଲାଟାକୁ ଗୁଣ୍ଡ କରିବା ବହୁତ ସୁବିଧା ହେଇଯିବ। ଏଠି ମସଲା ଗୁଡ଼ା ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଆମେ ଏଇ ପ୍ଲେଟ୍କୁ ଖୋଲିଦେବା। ଥଣ୍ଡା ହେବା ପରେ ଆକୁ ପେଶିକି ଗୁଣ୍ଡ କରିଦେବା। ଏପଟେ ଖଟାରୁ କଭରକୁ ଖୋଲିବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଖଟାଟା ଭଲ ଭାବରେ ସିଝିଗଲାଣି। ଏଇ ସମୟରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆ ଭିତରେ ଦେଇଦେବା ହାଫ୍ କପ୍ କୋରା ନଡ଼ିଆ। ଟେଷ୍ଟଟା ବହୁତ ଭଲ ଆସିବ। ମସଲାକୁ ପେଶି ଦେଇଥିଲି, ଏଇ ମସଲାରୁ 2 ଚାମଚ ଦେଇଦେବା। ଏଠି ମୁଁ ପୁରା ମସଲାକୁ ଦେଉନି, ମାତ୍ର 2 ଚାମଚ ମସଲା ଦେଲି। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏଇ ମସଲାଟା ଖଟାର ଟେଷ୍ଟକୁ ବହୁତ ବଢ଼େଇଦେବ, ତେଣୁ ନିଶ୍ଚିତ ଭାବେ ମସଲାକୁ ବନେଇବେ। ମସଲାଟା ଦେବା ପରେ ଆଉ ମାତ୍ର 2 ମିନିଟ୍ କଭର କରିକି ଖଟାକୁ ହେବାକୁ ଦେବା। ଫାଇନାଲି ଏଠି ଆମର ଖଟାଟା ବହୁତ ବଢ଼ିଆ ଭାବରେ ବନିଗଲା। ଏଇ ଖଟାକୁ ଆପଣମାନେ ଯେକୌଣସି ବ୍ରତ ଉପବାସରେ ମଧ୍ୟ ବନେଇକି ଖାଇପାରିବେ। ଅରୁଆ ଭାତ ସହ, ଖିଚୁଡ଼ି ସହ କିମ୍ବା ପରଟା ପୁରୀ ସହ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ଆଗକୁ ତ ମକର ସଂକ୍ରାନ୍ତି ଆସୁଛି। ଆପଣମାନେ ଏଇ ଖଟାକୁ ମକର ସଂକ୍ରାନ୍ତିରେ ବନେଇ ଖିଚୁଡ଼ି ସହ ମଧ୍ୟ ଖାଇପାରିବେ।
ଆଜି ପାଇଁ ରହିଲି। Thanks for watching.